ବର୍ତ୍ତମାନ ବିଶ୍ୱ ମହାମାରୀ କରୋନାର ପ୍ରକୋପରେ ସାରା ବିଶ୍ୱ ତଥା ରାଜ୍ୟ ଆତଙ୍କିତ ହୋଇଥିବା ବେଳେ ତାର ପ୍ରତିକାର ସ୍ୱରୂପ ସବୁଠି ଦେବାଦେବୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ବିଶ୍ୱ ସଂସ୍କୃତି ଦିବସ ପାଳନ ଅବସରରେ ନିକଟସ୍ଥ ପାତାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାତାଳେଶ୍ୱର ଭଜନ ମଣ୍ଡଳୀ ଆନୁକୂଲ୍ୟରେ ଦୁଇଦିନିଆ ଭଜନ ଓ ନାମ ସଂକୀର୍ତ୍ତନ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ରୋଶନ ଭାଇଙ୍କ ତତ୍ତ୍ୱାବଧାନରେ ସଙ୍ଗୀତଜ୍ଞ ଲକ୍ଷ୍ମୀନାରାୟଣ ସାମଲ, ଯନ୍ତ୍ରୀ ସଙ୍ଗୀତରେ ନୀଳମାଧବ ଜେନା, କୁନୁ ବେହେରା, କନ୍ଧନାହା କଣ୍ଠଶିଳ୍ପୀ ଭଗବାନ ସାମଲ, ସୁଶାନ୍ତ ନାୟକ ପ୍ରମୁଖଙ୍କ ସମେତ ମନ୍ଦିର ଉନ୍ନୟନ କମିଟି ସଦସ୍ୟ ଶ୍ରୀନିବାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସ୍ଥାନୀୟ କୁମ୍ଭାର ସାହିସ୍ଥିତ ଶ୍ରୀ ଗଣେଶ ମନ୍ଦିର ପରିସରରେ ସମଗ୍ରତା ରକ୍ଷା କରି କରୋନା ଦାୟରୁ ରକ୍ଷା ପାଇବା ପାଇଁ ବରିଷ୍ଠ କଳାକାର ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁ ମାମାଙ୍କ ନେତୃତ୍ୱରେ କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ସମେତ ରୋଶନ ଭାଇ, କେ ରାମାୟଣ ରାଓ ପରିଚାଳନା କରିଥିବା ବେଳେ ସାହି ବାସିନ୍ଦାମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ରାକେଶ କୁମାର ଷଡ଼ଙ୍ଗୀ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।